ବବିଙ୍କ ଜୀବନ ବିପଦରେ, ଦୁଇ ପ୍ରଭାବଶାଳୀ ନେତା ଷଡ଼ଯନ୍ତ୍ର କରୁଛନ୍ତି। ବବିଙ୍କୁ ଅଣଦେଖା ବିଜେଡି ପାଇଁ ମହଙ୍ଗା ପଡ଼ିବ କି? ବବିଙ୍କୁ ଟିକେଟ୍ ଦେବ କି ବିଜୁ ଜନତା ଦଳ? କେଉଁ ଆସନରୁ ନିର୍ବାଚନ ଲଢ଼ିବେ ବବି ଦାସ? ବବିଙ୍କ ପ୍ରତି ହେଉଥିବା ଅନ୍ୟାୟ କଥା ନବୀନ ଜାଣିଛନ୍ତି କି? ବବି ଦାସଙ୍କୁ ହରାଇବା ପାଇଁ ବିଜେଡ଼ିର କେଉଁ ନେତା ଚେଷ୍ଟା କରୁଛନ୍ତି? ବବି ହାରିଲେ କାହାର ଫାଇଦା ହେବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟ ରାଜନୀତିର ଶକ୍ତିଶାଳୀ, ପ୍ରଭାବଶାଳୀ, ପ୍ରତିଭାବାନ, ନିସ୍ୱାର୍ଥପର ନେତା ଭାବରେ ବବି ଦାସଙ୍କ ନାମ ସର୍ବାଗ୍ରେ। ଦଳର ଦୃଢ଼ତା ପାଇଁ ମନ୍ତ୍ରୀପଦ ଛାଡ଼ି ସଂଗଠନର ଦାୟିତ୍ୱ ନେଲେ। ଉନ୍ନତ ସଂଗଠନ ଦ୍ୱାରା ତୃଣମୂଳ ସ୍ତରରୁ ରାଜ୍ୟ ସଂଗଠନକୁ ମଜବୁତ କରିବାର ମୁଖ୍ୟ ନାୟକ ସାଜିଥିବା ବବି ଦାସଙ୍କ ରାଜନୈତିକ ଭବିଷ୍ୟତ ବିପଦରେ ରହିଛି। ବବିଙ୍କୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିବା ପାଇଁ ଦଳର ଦୁଇ ଜଣ ପ୍ରଭାବଶାଳୀ ନେତା ଷଡ଼ଯନ୍ତ୍ର କରୁଛନ୍ତି। ବବିଙ୍କ କ୍ଷମତାକୁ ହ୍ରାସ କରିବା, ବବିଙ୍କ ପ୍ରଭାବକୁ କମ୍ କରିବା, ବବିଙ୍କ ରାଜନୈତିକ ହରାଇବା ପାଇଁ ଷଡ଼ଯନ୍ତ୍ରର ନାୟକ କିଏ? ବବିଙ୍କୁ ଯାଜପୁର ନିର୍ବାଚନରୁ ନ ଲଢ଼ାଇ କାହିଁକି ସମ୍ବଲପୁର ପରି ଆସନରୁ ନିର୍ବାଚନ ଲଢ଼ିବାକୁ କୁହାଯାଉଛି? ବବିଙ୍କୁ ସମ୍ବଲପୁର ଆସନରୁ ଲଢ଼ାଇ ନିର୍ବାଚନ ହାରିବା ପରେ ବବିଙ୍କୁ ଦଳରୁ ବିଦାୟ କରି ନିଜେ ସର୍ବାସର୍ବେ ହେବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି? ବବିଙ୍କ ହାତରୁ ପ୍ରଥମେ କ୍ଷମତା ଛଡ଼ାଇଲ, ଟେଣ୍ଟ ପୋତିବାକୁ ବାଧ୍ୟ କରିଲ, ମଞ୍ଚ ବାହାରେ ରହି ସରକାରୀ କାର୍ଯ୍ୟକ୍ରମକୁ ସଫଳ କରିଲ। ତଥାପି ବବି ଦଳର ସ୍ୱାର୍ଥକୁ ଆଖି ଆଗରେ ରଖି ଚୁପ୍ ରହିଲେ। ଏବେ ସମ୍ବଲପୁରରୁ ଲଢ଼ାଇ କରିବା ପାଇଁ ହରାଇବା ପାଇଁ ଚାହୁଁଛ କାହିଁକି? ବବିଙ୍କର ଦୋଷ କ'ଣ? କାହିଁକି ତାଙ୍କୁ ଏମିତି ଅଣଦେଖା କରାଯାଉଛି? ତେବେ ବବିଙ୍କ ଯାଜପୁର ଆସନରୁ କାହାକୁ ଟିକେଟ୍ ଦେବ ବିଜୁ ଜନତା ଦଳ? ବବିଙ୍କ କ୍ରେଜ୍ ଓଡ଼ିଶାବାସୀ ଜାଣିଛି ଏବଂ ବବିଙ୍କୁ ଯଦି ଥରେ ବବି ଦାସ ମୁଣ୍ଡ ଉଠାଇବେ, ତେବେ ବିଜେଡି ସିଧାସଳଖ ମହାନଦୀର ଜଳରେ ଭାସିଯିବ ଏବଂ ଖୋଜି ଖୋଜି ମଧ୍ୟ ବିଜୁ ଜନତା ଦଳର ଅତାପତା ମିଳିବ ନାହିଁ। ବବିଙ୍କ ପାଇଁ ଷଡ଼ଯନ୍ତ୍ର କରୁଥିବା ନେତା ସାବଧାନ, ସତର୍କ ହୋଇଯାଅ। କାରଣ ବବିଙ୍କ ବିଜେଡି ଦଳ ପ୍ରତି ଅବଦାନ ସମସ୍ତେ ଜାଣିଛନ୍ତି। ଭୁଲରେ ବି ବବିଙ୍କ ରାଜନୈତିକ ଭବିଷ୍ୟତ ଉପରେ ଆଖି ଉଠାଇ ଆଙ୍ଗୁଠିକୁ ବଙ୍କା କରି ଷଡ଼ଯନ୍ତ୍ର କରନ୍ତୁ ନାହିଁ, ନଚେତ୍ ନିଜେ ଯିବ ଆଉ ସରକାର ବି ଯିବ। ଅଖା ଧୋଉଥିବ, ଗୁଣ ଗାଉଥିବ। କମେଣ୍ଟରେ ଜଣାନ୍ତୁ, ବିଜେଡ଼ିର କେଉଁ ଦୁଇ ଜଣ ନେତା ବବିଙ୍କୁ ହଟାଇବା ପାଇଁ ଜୋରସୋରରେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ବବି ବିଜୁ ଜନତା ଦଳରୁ ହାରିଲେ କିମ୍ବା ବିଜୁ ଜନତା ଦଳରୁ ଯଦି ବାହାରି ଯାଇ ଅନ୍ୟ ଦଳରେ ଯୋଗଦାନ କରନ୍ତି, ତେବେ ବିଜୁ ଜନତା ଦଳକୁ କେତେ କ୍ଷତି ହେବ? ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।